ପୁରୀ ଲାଇଟ୍ ହାଉସ୍ ନିକଟରେ ଯୁବକଙ୍କ ଆତ୍ମହତ୍ୟା। ପୁରୀ ବଳିଆପଣ୍ଡା ଲାଇଟ୍ ହାଉସ୍ ନିକଟରେ ଥିବା ହୋଟେଲ ଜୟଗଣେଶରେ ଜଣେ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଲେ ଭଦ୍ରକ ଅଞ୍ଚଳର ନନ୍ଦକିଶୋର ମହାଲିକଙ୍କ ପୁଅ ଜଗବନ୍ଧୁ ମହାଲିକ। ସେ ପୁରୀରେ ରହି ହୋଟେଲ ଜୟଗଣେଶରେ ରୁମ୍ ବୟ ଭାବରେ କାମ କରୁଥିଲେ। ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ, ହେଲେ କାହିଁକି ଆତ୍ମହତ୍ୟା କଲେ ତାହା ଏବେ ବି ଅସ୍ପଷ୍ଟ ରହିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ପରୀକ୍ଷା ଚଳାଇଛନ୍ତି। ଯାହା ସୂଚନା ଆସିଛି, ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ଯାହା ସୂଚନା ମିଳିଛି। ପୁରୀ ଲାଇଟ୍ ହାଉସ୍ ନିକଟରେ ଯୁବକଙ୍କ ଆତ୍ମହତ୍ୟା ହୋଇଥିବା ସୂଚନା ମିଳିଛି। ଆଜି ପୁରୀ ବଳିଆପଣ୍ଡା ଲାଇଟ୍ ହାଉସ୍ ନିକଟରେ ଘଟିଛି ଏହି ଅଘଟଣ। ସେ ହୋଟେଲ ଜୟ ଗଣେଶରେ ଥିବା ଜଣେ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ହେଲେ ଭଦ୍ରକ ଅଞ୍ଚଳର ନନ୍ଦକିଶୋର ମହାଲିକଙ୍କ ପୁଅ ଜଗବନ୍ଧୁ ମହାଲିକ ସେ ପୁରୀ ରହି ହୋଟେଲ ଜୟ ଗଣେଶରେ ରୁମ୍ ବୟ ଭାବରେ କାମ କରୁଥିଲେ। ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ, ହେଲେ କାହିଁକି ଆତ୍ମହତ୍ୟା କଲେ ତାହା ଏବେ ବି ଅସ୍ପଷ୍ଟ ରହିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ପରୀକ୍ଷା ଚଳାଇଛନ୍ତି।
ହୋଟେଲକୁ ଆସ ଆଉ ଦେଖିବ ନା କ'ଣ ନା ଆସୁନ ଦେଖିବ କହିକିରି ହୋଟେଲକୁ ନ ଆଣିକି ଥାନାକୁ ସିଧା ମ୍ୟାନେଜର ନେଇକି ପଳେଇଗଲା। ଥାନାରେ କ'ଣ ତାଙ୍କ ଲେଖା ପଢ଼ା କଲେ, ବାପୁକୁ ଆଣିକି ହୋଟେଲରେ ଦେଖିଲେ ତ ପୁଅ ଦୌଡ଼ୁଛି। ସେଇଠୁ ଆମେ ସବୁ ଦୌଡ଼ିକି ଆଇଲୁ। ଦୋଷ ବାପ ମାର ଥିବ ଅଛି, ଏବେ ମ୍ୟାନେଜର ମାଲିକର ଅଛି, ଏବେ ପିଲାର ଅଛି, ଝିଅର ଅଛି, ସମସ୍ତଙ୍କ ଦୋଷ, କାହାର ଦୋଷ ନାହିଁ ବୋଲି ଆମେ କହିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।